ଢେଙ୍କାନାଳ ସଦର ଥାନା ଖମାର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମରେ ଏକ ବନ୍ଦ କୋଠରୀରୁ ଗୋଟିଏ ପରିବାରର 3 ଜଣଙ୍କ ମୃତଦେହ ଠାବ କରାଯାଇଛି। ସମ୍ପର୍କରେ ସେମାନେ ବାପା, ଝିଅ ଓ ନାତି ହୋଇଥିବା ବେଳେ ସେମାନଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁଯାୟୀ, ଖମାର ଗ୍ରାମର ଶଙ୍କର୍ଷଣ ଦାସଙ୍କ ଘରୁ 3 ଦିନ ହେବ ଦୁର୍ଗନ୍ଧ ଆସୁଥିଲା। ସାଇପଡ଼ିଶା ସନ୍ଦେହରେ ଶଙ୍କର୍ଷଣଙ୍କ ପୁଅକୁ ଯୋଗାଯୋଗ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ଘରେ ଶଙ୍କର୍ଷଣ ଦାସ, ତାଙ୍କ ଝିଅ ସୁବର୍ଣ୍ଣ ଦାସ ଓ ନାତି ସନ୍ତୋଷ ଦାସଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। 3 ସଦସ୍ୟ ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରିଛି।
2ଟାରୁ 2:30 ଭିତରେ ଯେ କି ଗୋଟେ ଘରେ କ'ଣ ଏମିତି ଗୋଟେ ଗନ୍ଧ ଆସୁଛି ଆଉ କିଛି ଲୋକଙ୍କର ତା ଭିତରେ ଶବ ବା ଝୁଲିଥିବାର ଗୋଟେ ଗାଁ ଲୋକ ଏମାନେ ଦେଖିବାକୁ ପାଇଲେ। ତାଙ୍କ ପୁଅ ଯିଏ, ସିଏ ଯିଏକି ଭଗବାନପୁର ଯେଉଁ ଟାଉନ୍ ଭିତରେ ରହନ୍ତି, ସିଏ ଆସିକି ବି ପହଞ୍ଚିଲେ। ଆମର ପୋଲିସ ଆସିକି ପହଞ୍ଚିଲା ପରେ ଆମେ ଯାଇ ଦେଖିଲୁ ଯେ 3ଟି ଶବ ଆପଣଙ୍କର 2ଟା ରୁମ୍ରେ, ଗୋଟେ ରୁମ୍ରେ ଜଣେ ତାଙ୍କ ବାପାଙ୍କର, ଆଉ ଗୋଟେ ରୁମ୍ରେ ତାଙ୍କ ଝିଅ ଆଉ ତାଙ୍କର ଯେଉଁ ପୁଅଟି, ତାଙ୍କର ଶବଟି ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି। ଆଉ ଶବ ତ ପଚି ଯାଇଥିବା ବୋଲି ଜଣାପଡ଼ୁଛି। ତେଣୁ ତାଙ୍କର ପୁଅ ଯିଏ ଆଉ ତାଙ୍କର ଯିଏ ମା ଯିଏ ସେଇ ଘର ଭିତରେ ରହୁଥିଲେ, ତାଙ୍କୁ ପାଖରୁ ଯାହା ଆମେ ଜାଣିଲୁ, ସେଇଟା 3 ଦିନ ପୂର୍ବର ତାଙ୍କର ଘଟଣା ହେଇଛି, ସେ ଆତ୍ମହତ୍ୟା କରିଥିବାର ସେମାନେ ସବୁ କହିଲେ। କିନ୍ତୁ ତାଙ୍କର ମାନସିକ ବିକୃତି ଥିବାର, ମାନେ ଇଏଟା ଟିକେ ଠିକ୍ ନଥିବାର ସେମାନେ ବି, ଆମେ ବି ଆଗରୁ ଖବର ପାଉଥିଲୁ, ଗାଁ ଲୋକମାନେ ବି ସେଇ କଥା ବି କହିଲେ ଯେ କି କୌଣସି ଛୋଟ ମୋଟ କଥାରେ ସେମାନେ ଘର ଭିତରେ ସବୁବେଳେ ରହନ୍ତି, ତାଙ୍କୁ ସବୁବେଳେ ଭୟ ଲାଗେ ଯେ ତାଙ୍କୁ କିଏ ମାରିଦେଉଛି, ପିଟି ଦେଉଛି ବୋଲି। ତେଣୁକରି ଗାଁ ଲୋକମାନେ ଯଦି ବା ୟା ପୂର୍ବରୁ ତାଙ୍କ ମା କିଛି ଲୋକଙ୍କୁ କହିଛନ୍ତି ଏ ବିଷୟରେ, କିନ୍ତୁ ସେମାନେ ତାଙ୍କ କଥାଟାକୁ କିଛି ଗୁରୁତ୍ୱ ଦେଇନଥିଲେ। ତେଣୁ ସେ ଜିନିଷଟା ହେଇଥିଲା। ଆଜି ଯେତେବେଳେ ଗନ୍ଧ ହେବାରୁ ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ମାନେ ଆପଣଙ୍କର ସେ ଯେଉଁ ମାଛି ଆଉ ଇଏ ସିଏ ସେ ଝରକା ବାଟେ ଇଏ ବାଟେ ବାହାରିବା ଦ୍ୱାରା ଗାଁ ଲୋକମାନଙ୍କର ବି ସନ୍ଦେହ ବଢ଼ିଥିଲା। ତାପରେ ତାଙ୍କ ପୁଅ ଆସିଲା ପରେ ସବୁ ଜିନିଷଟା ଜଣାପଡ଼ିଥିଲା। ତେଣୁ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ପଦ୍ଧତି ଅନୁଯାୟୀ ଆମେ ତାକୁ ଅନୁସନ୍ଧାନ ଜାରି ରଖିଛୁ। ତାପରେ ଆମର ଯାହା ପରେ ଜଣାପଡ଼ିବ ତାର।
ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ସେହି ଘରେ ମଧ୍ୟ 3 ଦିନ ହେବ ଶଙ୍କର୍ଷଣଙ୍କ ପତ୍ନୀ ପୁଷ୍ପାଞ୍ଜଳି ଦାସ ରହୁଥିଲେ। ପୁଷ୍ପାଞ୍ଜଳି ମୃତ୍ୟୁର ବିଷୟରେ କୌଣସି କଥା ସଠିକ୍ କହିପାରୁନାହାନ୍ତି। ତାଙ୍କ କହିବା ଅନୁଯାୟୀ ସେ ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି, ହେଲେ ଗ୍ରାମବାସୀମାନେ କେହି ଶୁଣୁନାହାନ୍ତି। ଶଙ୍କର୍ଷଣ ଦାସଙ୍କ ପୁରା ପରିବାର ଲୋକଙ୍କ ମାନସିକ ସ୍ଥିତି ଠିକ୍ ନଥିବା ବେଳେ ଗ୍ରାମର କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ପରିବାର ଲୋକ ଯୋଗ ଦେଉନଥିବା ମଧ୍ୟ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମୁଁ ଗୋଟା ବେଳକୁ ନ୍ୟୁଜ୍ ପାଇଲି କି ମୋତେ ପିଲାମାନେ ଫୋନ୍ କରି ଗାଁ ଭିତରୁ, ଆମ ଘରଟା ଉପର ସାହିରେ, ମୋତେ ଫୋନ୍ କରି କହିଲେ କି ଟିକେ ଆସ ଏଠିକି, ଘରଟା କ'ଣ ବନ୍ଦ ହେଇଛି, ତାଙ୍କର କେହି ନାହାନ୍ତି, ଏଠି ମାଛି ଫାଛି ଗୁରା ଉଡ଼ୁଛନ୍ତି, ଟିକେ ସ୍ମେଲ୍ ହେଉଛି। ମୁଁ ଏଠୁ ଖାଇ ବସିଥିଲି, ସାଙ୍ଗେ ସାଙ୍ଗେ ହାତ ଧୋଇକି ଆସିଲି। ଦେଖିଲା ବେଳକୁ ସେଠିକି ଗଲି, ପ୍ରକୃତରେ ମାଛି ଗୁରା ବି ଉଡ଼ୁଛନ୍ତି। ଜଣେ ଲୋକକୁ ପଠେଇକି ପଛକଟା ଦେଖିଲି, ଟିକେ ସ୍ମେଲ୍ ହେଉଛି, ବେଳେବେଳେ ସ୍ମେଲ୍ ହେଉଛି, ବେଳେବେଳେ ହେଉନାହିଁ। ଘର ଦ୍ୱାର ଚାବି ପଡ଼ିଛି। ସେଇଠୁ କ'ଣ କରିବି, ତାଙ୍କ ପୁଅ ଏଠି ରହୁନି, ଭଗବାନପୁରରେ ରହୁଛି। ତା ପୁଅ ନମ୍ବରଟା ସଂଗ୍ରହ କରିକିରି ଅଧଘଣ୍ଟେ ତା ପୁଅ ନମ୍ବରଟା ଖୋଜିକିରି ଆଣିକିରି ମୁଁ ସେଠୁ ତା ପୁଅ କତିକି ଫୋନ୍ କଲି। ମୁଁ କହିଲି, ତୁ କେଉଁଠି ଅଛୁ, ଶୀଘ୍ର, ତୋ ମାଆ କୁଆଡ଼େ ଯାଇଛି? ନା, ମୋ ମାଆ ଅଛି ଆମ ଘରେ। ମୁଁ କହିଲି, ତୋ ମାଆ କ'ଣ କହିଛି? ନା, ନାଇଁ, ସବୁ ମରିଯାଇଛନ୍ତି ବୋଲି କହୁଛି। ତୁ ମାଆକୁ ଧରିକି ଆସେ। ତା ପୁଅ ଯେତେବେଳେ ଆସିକି ଘର ଖୋଲେ, ତାପରେ ମୋତେ ଆସି କହିଲା, କାରଣ ନାଇଁ, ସମସ୍ତେ ଓହଳିଛନ୍ତି। ତାପରେ ମୁଁ ପୋଲିସ ବାଲାଙ୍କୁ ଫୋନ୍ କଲି, ପୋଲିସ ବାଲା ଆସିଲେ, ତାଙ୍କର ଚେକ୍ ଚାକ୍ କରୁଛନ୍ତି ସବୁ।
ତେବେ ମୃତଦେହଗୁଡ଼ିକୁ ଜବତ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ସଦର ପୋଲିସ। ଏହାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।